ନମସ୍କାର ଓଡ଼ିଶା। ଆଜି ମାର୍ଚ୍ଚ 4, ସୋମବାର। ଆସନ୍ତୁ ଆଜି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣଙ୍କ ମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ନମ୍ବର 1, ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 10 ଦିନରେ 12 ରାଜ୍ୟ ଗସ୍ତ କରିବେ ମୋଦି। ମାର୍ଚ୍ଚ 13 ତାରିଖରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ଦିନରେ 12ଟି ରାଜ୍ୟରେ 29ଟି କାର୍ଯ୍ୟକ୍ରମ କରିବେ। ମିଳିଥିବା ସୂଚନା ଯେ ମୋଦି ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଏବଂ ଦିଲ୍ଲୀ ଗସ୍ତ କରିପାରନ୍ତି। ସୋମବାର ଦିନ ମୋଦି ତେଲେଙ୍ଗାନା ଆଦିଲାବାଦରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଶିଳାନ୍ୟାସ କରିବେ। ଏହାପରେ ମୋଦି ତାମିଲନାଡୁ କଲପମ୍ବକମରେ ଭାରତୀୟ ନାଭିକୀୟ ବିଦ୍ୟୁତ ନିଗମ ଲିମିଟେଡ୍ ଗସ୍ତ କରିବେ। ମୋଦି ହାଇଦ୍ରାବାଦ ଏବଂ ଚେନ୍ନାଇରେ ସାଧାରଣ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ମାର୍ଚ୍ଚ 5 ତାରିଖ ମୋଦି ତେଲେଙ୍ଗାନା ସଂଗାରେଡ୍ଡି ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବେ। ଏହାପରେ ମୋଦି ଓଡ଼ିଶା ଆସି ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ କରିବେ। ଏହାପରେ ମୋଦି ପଶ୍ଚିମବଙ୍ଗ ଗସ୍ତ କରିବେ। ମାର୍ଚ୍ଚ 6 ତାରିଖ ମୋଦି କୋଲକାତାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାପରେ ମୋଦି ବିହାର ଯିବେ। ମାର୍ଚ୍ଚ 7 ତାରିଖରେ ମୋଦି ଜାମ୍ମୁ କାଶ୍ମୀର ଯିବେ ଏବଂ ସେହିଦିନ ସନ୍ଧ୍ୟାରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମ ଯୋଗଦେବେ। ମାର୍ଚ୍ଚ 8ରେ ମୋଦି ଆସାମ ଏବଂ ଅରୁଣାଚଳ ପ୍ରଦେଶ ଗସ୍ତ କରିବେ। ମାର୍ଚ୍ଚ 10ରେ ମୋଦି ଉତ୍ତରପ୍ରଦେଶ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମାର୍ଚ୍ଚ 12ରେ ମୋଦି ଗୁଜୁରାଟ ଏବଂ ରାଜସ୍ଥାନ ଗସ୍ତ କରିବେ। ନମ୍ବର 2, ରାଜ୍ୟର ସଭାପତି ମନମୋହନ ସାମଲ ଶୁଭାରମ୍ଭ କଲେ 1 କୋଟି ଜନମତ ସଂଗ୍ରହ ଅଭିଯାନ। ବିଜେପି ଆରମ୍ଭ କରିଛି 1 କୋଟି ଜନମତ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଅଭିଯାନ ଶୁଭାରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନ ଇସ୍ତାହାରରେ କ'ଣ ରଖିବ ବିଜେପି, ସେ ନେଇ ଜନମତ ସଂଗ୍ରହ କରିବ ଦଳ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତାମତ ଦେଇପାରିବେ। ସେହିପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦିଆଯାଇପାରିବ। ଏହା ସହ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ନିଜର ମତ ବା ପରାମର୍ଶ ଦେଇପାରିବେ ଲୋକେ। ଚାଷୀଙ୍କ ଆୟ ଦ୍ୱିଗୁଣା କିପରି କରାଯିବ, ଦାଦନ ସମସ୍ୟା ସମାଧାନ କିପରି ହେବ, ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ନୀତି କ'ଣ ରହିବ, ମହିଳା ସଶକ୍ତିକରଣ ପାଇଁ ଆଉ କ'ଣ ପଦକ୍ଷେପ ନେବାକୁ ହେବ, ଏହା ସହ ବିଜେପି କ୍ଷମତାକୁ ଆସିଲେ ଆଉ କ'ଣ ଜନମଙ୍ଗଳକାରୀ ଯୋଜନା କରିହେବ, ସେ ନେଇ ମତାମତ ଦେବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 3, ଏହି ଛଅଟି ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ସୂଚନା ଦେଲା ପାଣିପାଗ ବିଭାଗ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ରହିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଗତକାଲି ରାଜ୍ୟର 13ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ ଅଧିକ ଥିଲା। ମାଲକାନଗିରି ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ ତାପମାତ୍ରା 36.1 ଡିଗ୍ରୀ ସେଲସିୟସ ରହିଥିଲା। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକ ସ୍ଥାନରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆଜି ସାମାନ୍ୟ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀ। ନମ୍ବର 4, ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ପୁଣି ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ନ୍ୟାୟିକ ସେବା ଓଜେଏସ୍ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସିଭିଲ୍ ଜଜ୍ ଜୁନିୟର ଡିଭିଜନ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ମୋଟ 34ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବେଳେ ସେଥିମଧ୍ୟରୁ 11ଟି ପଦ ମହିଳାଙ୍କ ପାଇଁ ସୁରକ୍ଷିତ ରହିଛି। ମାର୍ଚ୍ଚ ମାସ 20 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ ମାସ 20 ତାରିଖରେ ସମାପ୍ତ ହେବ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ଆଇନରେ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଏଥିସହିତ high court, civil criminal court subordinate superintendent କିମ୍ବା ମିନିଷ୍ଟେରିଆଲ ଅଫିସର, ଆସିଷ୍ଟାଣ୍ଟ ଆଇନ ଅଧିକାରୀ, ସରକାରୀ ଆଇନ ବିଭାଗର ଅନୁବାଦକ ଭାବେ କାର୍ଯ୍ୟ କରିଥିବା ପ୍ରାର୍ଥୀ ମଧ୍ୟ ଏହି ପଦ ପାଇଁ ଆବେଦନ କରିପାରିବେ। ଏଥିପାଇଁ କିଛି ନିୟମ ରହିଛି। ପ୍ରିଲିମିନାରୀ ଲିଖିତ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ରାଜ୍ୟର ପାଞ୍ଚଟି ଜୋନାଲ କେନ୍ଦ୍ର ପ୍ରିଲିମ୍ ଓ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହେବା ସହିତ ସେ ଓଡ଼ିଆ ଭାଷା କହିବା, ଲେଖିବା ଓ ପଢ଼ିବା ଭଲ ଭାବେ ଜାଣିଥିବେ। 2023 ମସିହା ଅଗଷ୍ଟ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା 23ରୁ 35 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ ନିୟମ କାର୍ଯ୍ୟକାରୀ ହୋଇଛି। ନମ୍ବର 5, ବିଏସ୍ଏଫ୍କୁ ମିଳିଲା ପ୍ରଥମ ମହିଳା ସ୍ନାଇପର ଟ୍ରେନର। ବିଏସ୍ଏଫ୍କୁ ମିଳିଲା ପ୍ରଥମ ମହିଳା ସ୍ନାଇପର ଟ୍ରେନର। ଚର୍ଚ୍ଚାରେ ହିମାଚଳ ପ୍ରଦେଶ ସୁମନ କୁମାରୀ। କଷ୍ଟସାଧ୍ୟ ସ୍ନାଇପର ଟ୍ରେନିଂରେ ବାଜି ମାରି ନେଇଛନ୍ତି ଏହି ମହିଳା ଅଫିସର ଜଣକ। ଇନ୍ଦୋରରେ ବିଏସ୍ଏଫ୍ 8 ସପ୍ତାହ ଧରି ଚାଲିଥିବା କଠିନ ସ୍ନାଇପର ଟ୍ରେନିଂ ପରେ ତାଙ୍କୁ ମିଳିଛି ଏହି ସଫଳତା। ସବୁ ପର୍ଯ୍ୟାୟରେ ଉତ୍ତମ ପ୍ରଦର୍ଶନ କରି ଅସାଧ୍ୟକୁ ସାଧ୍ୟ କରି ଦେଖାଇଛନ୍ତି ସୁମନ। 56 ଜଣ ପୁରୁଷ ପ୍ରଶିକ୍ଷାର୍ଥୀ ଭିତରେ ସୁମନ ଏକାକୀ ମହିଳା ଥିଲେ, ଯିଏକି ସ୍ନାଇପର ଟ୍ରେନିଂରେ ସବୁଠୁ କଷ୍ଟସାଧ୍ୟ ଇନଷ୍ଟ୍ରକ୍ଟର ଗ୍ରେଡ୍ ହାସଲ କରିପାରିଛନ୍ତି। ଯାହାପରେ ସେ ଏବେ ସ୍ନାଇପର ପ୍ରଶିକ୍ଷକ ଭାବରେ ଅନ୍ୟମାନଙ୍କୁ ସେନାରେ ପ୍ରଶିକ୍ଷଣ ଦେବେ। 2021 ମସିହା ପଞ୍ଜାବରେ ବିଏସ୍ଏଫ୍ର ପ୍ଲାଟୁନ୍ ଲିଡର ଥିଲେ ସୁମନ। ତେବେ ଯୁଦ୍ଧରେ ସ୍ନାଇପର ଆଟାକ୍ ଗୁରୁତ୍ୱକୁ ଉପଲବ୍ଧି କରି ଏହି ଦିଗରେ ପ୍ରଶିକ୍ଷଣ ନେବାକୁ ଇଚ୍ଛା କରିଥିଲେ ସେ। କୁହାଯାଏ ଯେ କମାଣ୍ଡୋ ଟ୍ରେନିଂ ପରେ ଏହି ସ୍ନାଇପର ଟ୍ରେନିଂ ହେଉଛି ସବୁଠୁ କଷ୍ଟସାଧ୍ୟ ଟ୍ରେନିଂ, ଯାହାକୁ ନିଜ ଅଧ୍ୟବସାୟ ବଳରେ ପାର କରିଛନ୍ତି ସୁମନ। ଅନ୍ୟ ମହିଳାଙ୍କ ପାଇଁ ସୁମନ କୁମାରୀ ଏବେ ସାଜିଛନ୍ତି ପ୍ରେରଣାର ଉତ୍ସ। ନମ୍ବର 6, ଦୁଃଖ ଶୁଣିଲେ ସରକାର, ବଢ଼ାଇଲେ ପେନସନ ଟଙ୍କା। ପୁଣି ସରକାର ଦେଲେ ଖୁସି ଖବର, ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପେନସନ ଟଙ୍କା। ଶ୍ରମିକମାନେ ଅନୁରୋଧ କରିଥିଲେ, ଦୁଃଖ ଶୁଣିଲେ ସରକାର। ସରକାର ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଉପକୃତ ହେବେ। ଏହି ଖବର ଆସିବା ପରେ ଶ୍ରମିକଙ୍କ ମନରେ ଖୁସି ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା ଅନୁସାରେ 60 ବର୍ଷରୁ ଅଧିକ ବୟସ ନିର୍ମାଣ ଶ୍ରମିକ 500 ଟଙ୍କା ପରିବର୍ତ୍ତେ ପାଇବେ 1000 ଟଙ୍କା। କେବଳ ସେତିକି ନୁହେଁ, 80 ବର୍ଷରୁ ଅଧିକ ହେଲେ 700 ଟଙ୍କା ପରିବର୍ତ୍ତେ ପାଇବେ 1200 ଟଙ୍କା। ଏହା ଫେବୃଆରୀ 2024ରୁ ଲାଗୁ ହେବ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳ ନିର୍ମାଣ ଶ୍ରମିକମାନେ କହିଥିଲେ, ପେନସନ ବୃଦ୍ଧି ନେଇ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା ଅନୁଯାୟୀ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କ ପେନସନ ରାଶିରେ ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନସନ ଯୋଜନାରେ ଉପକୃତ ହେବେ। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପ୍ରତିନିଧିମାନେ ଏଥିପାଇଁ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟ ଅବଗତ ହେଲା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ପେନସନ 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ଆବଶ୍ୟକୀୟ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ବୋର୍ଡ଼ ବହନ କରିବ।